ଯାଜପୁର ଅମ୍ବିକାଇ ସ୍ଥିତ ରୋଟାରୀ ଭବନ ପରିସରରେ ରୋଟାରୀ କ୍ଲବ ଆନୁକୂଲ୍ୟରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଟିକୁ କ୍ଲବର ସଭାପତି ସୁଭାଷ ଚନ୍ଦ୍ର ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଭୁବନେଶ୍ୱରରୁ ବରିଷ୍ଠ ହୃଦରୋଗ ବିଶେଷଜ୍ଞ ପ୍ରଦୀପ କୁମାର ଦାସ, ବରିଷ୍ଠ ମେଡିସିନ ଡାକ୍ତର ସୁଭାଷ ଚନ୍ଦ୍ର ପାଢ଼ୀ ପ୍ରମୁଖ ଯୋଗଦେଇ ବିଭିନ୍ନ ରୋଗୀଙ୍କ ଚିକିତ୍ସା କରିଥିଲେ। ମେଡିସିନ, ହୃଦରୋଗଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର ଡାକ୍ତରମାନେ ରୋଗୀଙ୍କ ପରୀକ୍ଷା କରିଥିଲେ। ଏହି ଶିବିରରେ ଆଖପାଖ ଅଞ୍ଚଳର ବହୁ ଜନସାଧାରଣମାନେ ନିଜ ନିଜର ସ୍ୱାସ୍ଥ୍ୟ ମାଗଣାର ପରୀକ୍ଷା କରିବା ସହ ବିନା ମୂଲ୍ୟରେ ସେମାନଙ୍କୁ ରୋଟାରୀ କ୍ଲବ ପକ୍ଷରୁ ଔଷଧ ପ୍ରଦାନ କରାଯାଇଥିଲା। ଏହି ଶିବିରରେ ସମ୍ପାଦକ କେଦାର ରାଉତ, ପ୍ରଦୀପ କୁମାର କର, ବିବେକାନନ୍ଦ ବିଶ୍ୱାଳ, ସୁଭଦ୍ରା ମିଶ୍ରଙ୍କ ସମେତ ରୋଟାରୀ ଏବଂ ଇନରହ୍ୱିଲ୍ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ଯାଜପୁର ରମନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।